ଆରଆଇ ଅମିନ ପରୀକ୍ଷା ବାତିଲ ଦାବିରେ ଆଜି ପୁଣି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ପରୀକ୍ଷାର୍ଥୀ। ଖରା ବର୍ଷାରେ ଠିଆ ହୋଇ ଏମାନେ ଦାବି ପୂରଣ ପାଇଁ ଅଡ଼ି ରହିଥିଲେ। ସନ୍ଧ୍ୟାରେ ପରୀକ୍ଷାର୍ଥୀଙ୍କର ଏକ 7 ଜଣିଆ ଟିମ୍ ପ୍ରମୁଖ ସଚିବଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ରହିଥିବା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମସ୍ତ ବିଷୟରେ ଆଲୋଚନା କରି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବେ।
ସକାଳେ ଗରମ ଗୁଳୁଗୁଳିରେ ସିଝିଲେ ଆଉ ଅପରାହ୍ନରେ ବର୍ଷାରେ ବି ତିନ୍ତିଲେ। ତଥାପି ନାରାବାଜି ବନ୍ଦ ହେଲାନି କି ଆନ୍ଦୋଳନରୁ ହଟିଲେ ନାହିଁ। ଆରଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାର୍ଥୀମାନେ ଜିଦ୍ରେ ଅଟଳ। ପରୀକ୍ଷାର୍ଥୀଙ୍କର ଦାବି ହେଉଛି, ଏକରେ ଓଏସ୍ଏସ୍ଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷା ବାତିଲ କରାଯାଉ, ଦୁଇରେ ପରୀକ୍ଷା ପରିଚାଳନା କରିଥିବା ଏସ୍ଆଇଏଫ୍ୱାଇ କମ୍ପାନୀକୁ ହଟାଯାଉ, ତିନିରେ ତଦନ୍ତ କରି ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଚାରିରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପାଞ୍ଚରେ ପୁଣି ଥରେ ପରୀକ୍ଷା ସ୍ୱଚ୍ଛ ଢଙ୍ଗରେ କରାଯାଇ ଫଳ ଘୋଷଣା କରାଯାଉ। ଆଜି ସକାଳ 10ଟାରେ ଲୋୟର ପିଏମ୍ଜି ଧାରଣାସ୍ଥଳରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ପରୀକ୍ଷାର୍ଥୀମାନେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ ପାଇଁ ଶୋଭାଯାତ୍ରାରେ ବିକ୍ଷୋଭକାରୀ ବାହାରିଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ମହାତ୍ମା ଗାନ୍ଧୀ ମାର୍ଗରେ ବର୍ଷାରେ ଓଦା ହୋଇ ବସି ରହିଥିଲେ ପରୀକ୍ଷାର୍ଥୀ।
ଏ ସଂଗ୍ରାମର ମୁକ୍ତି ସଂଗ୍ରାମ ପାଇଁ ଆମେ ଲଢ଼ିବୁ, ନିଜର ଭବିଷ୍ୟତ ପାଇଁ। ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଆଜ୍ଞା ଚାଲିବ ଯେ ପର୍ଯ୍ୟନ୍ତ ପିଲାମାନଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଜଣେ ଛାତ୍ର ତାର ଅଧିକାର ନ ପାଇଛି।
ରାଜ୍ୟରେ ଖାଲି ପଡ଼ିଥିବା ଆରଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ପଦବୀ ପୂରଣ ପାଇଁ ସିବିଟି ପରୀକ୍ଷା ହୋଇଥିଲା। 5,50,000ରୁ ଉର୍ଦ୍ଧ୍ୱ ଆଶାୟୀ ନାମ ପଞ୍ଜୀକରଣ କରିଥିଲେ। ସେପ୍ଟେମ୍ବର 20ରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ପ୍ରାୟ 40ଟି ସେଣ୍ଟରରେ ଚାଲିବାକୁ ଥିଲା ପରୀକ୍ଷା। ତେବେ ରାଜ୍ୟର ଅନେକ ସିବିଟି କେନ୍ଦ୍ରରେ ପରୀକ୍ଷା ବିଭ୍ରାଟ ସାମ୍ନାକୁ ଆସିଛି। ସେବେଠାରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ପରିଚାଳନା ଓ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ରାସ୍ତାକୁ ଓହ୍ଲାଇଛନ୍ତି। ଆଜିର ଆନ୍ଦୋଳନ ପରେ ପରୀକ୍ଷାର୍ଥୀଙ୍କର 7 ଜଣିଆ ଟିମ୍ ପ୍ରମୁଖ ସଚିବ ସୁରେନ୍ଦ୍ର କୁମାରଙ୍କୁ ଭେଟିଛନ୍ତି।
Additional chief secretary, principal secretary, GAPG ତାଙ୍କ ସହିତ ଡିସ୍କସନ୍ ପାଇଁ ଗୋଟେ ଟିମ୍କୁ ପଠାଯାଇଥିଲା। କାଲି ଦିନ 2ଟାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସେମାନଙ୍କ ସମସ୍ତଙ୍କର ଗୋଟେ ହାଇ ଲେଭେଲ ମିଟିଂ ଅଛି, ଚିଫ୍ ସେକ୍ରେଟାରୀ ରହିବେ ଏବଂ ତା ଦେହରେ ପଜିଟିଭ ସେମାନେ ମାନେ ଗୋଟେ ପଜିଟିଭ ରିପ୍ଲାଏ ଦେବେ ବୋଲି ପିଲାମାନଙ୍କୁ ସେ ଆସୁରାନ୍ସ ଦେଇଛନ୍ତି। ବହୁତ ସମୟ ଧରି ଆଲୋଚନା ଚାଲିଲା।
ଚିଫ୍ ମିନିଷ୍ଟର ନିଜେ ବହୁତ ଗମ୍ଭୀରତାର ସହିତ ନେଇଛନ୍ତି ଆଉ ସେ ନିଜେ ଚିଫ୍ ସେକ୍ରେଟାରୀଙ୍କୁ କହିଛନ୍ତି କି ସମସ୍ତ ପ୍ରକାର ତଥ୍ୟ ପିଲାମାନଙ୍କଠୁ ନିଆଯାଇ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ମାନେ ଆଲୋଚନା କରାଯିବ କାଲି 2ଟା ବେଳେ। ସେଥିରେ additional chief secretary, chief secretary, principal secretary ଆଉ OSSSର ଚେୟାରମ୍ୟାନ୍ ଶାଶ୍ୱତ ମିଶ୍ର ନିଜେ, ସିଏମ୍ ସାର୍ ନିଜେ ସମସ୍ତେ ରହିବେ।
ପରୀକ୍ଷାର୍ଥୀମାନେ ପୂର୍ବରୁ କଟକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱରରୁ ଶିଲା ପଟ୍ଟନାୟକଙ୍କ ସହିତ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।